ଛାନିଆ ହୋଇଣ ସର୍ବେ ଘରୁ ବାହାର ହୋଇବେ ଲୋ କୋଇଲି, ଛନ୍ଦ କପଟରେ ସଭିଏ ଚଳି। ମୋର ଜ୍ଞାନୀ ବିବେକୀ ପଣ୍ଡିତେ ଇଏ ଅକିଞ୍ଚନ ଅଧମ କିଛି କଥା କହିବା ପୂର୍ବରୁ କିଛି କଥାକୁ ମଧ୍ୟ ଗୋପନ ରଖିବା ପାଇଁ ପଡ଼ୁଛି। କାହିଁକି ନା ମହାପୁରୁଷଙ୍କର ଯେତେ ଗୁଡ଼ିଏ କଥା ସବୁ ହିତ ଉପଦେଶ କଥା। ଯୁଗ ଭିତରେ ଶ୍ରେଷ୍ଠ ଯୁଗ ହେଉଛି କଳିଯୁଗ। ସତ୍ୟ ଯୁଗର ଋଷିମାନେ ସେମାନେ ଚାହିଁଥିଲେ ଆମେ କଳିଯୁଗରେ ଜନ୍ମ ଲାଭ କରିବୁ। ତ୍ରେତୟା ଯୁଗରେ କପିମାନେ ଚାହିଁଲେ ଯେ କି ଆମେ କଳିଯୁଗରେ ଜନ୍ମ ଲାଭ କରିବୁ। ଦ୍ୱାପର ଯୁଗରେ ଗୋପୀମାନେ ଚାହିଁଲେ ଆମେ କଳିଯୁଗରେ ଜନ୍ମ ଲାଭ କରିବୁ। କିନ୍ତୁ ସବୁ ଯୁଗର ଲୋକମାନେ କାହିଁକି କଳିଯୁଗ ପାଇଁ ଚାହିଁଲେ? ସତ୍ୟ ଯୁଗର ଋଷି, ତ୍ରେତୟାର କପି, ଦ୍ୱାପରରେ ଗୋପୀ, ଇଏ ତିନି ଯୁଗର ଭକ୍ତମାନେ ଯେତେବେଳେ ଚାହିଁଥିଲେ ଆମେ କଳିଯୁଗରେ ଜନ୍ମ ହବୁ, କାହିଁକି ଆଜ୍ଞା ଏମାନେ ଚାହିଁଥିଲେ? କହିଲେ କଳିଯୁଗ ସମାନ ଯୁଗ ନାହିଁ, କଳିଯୁଗର ସମାନରେ ଅନ୍ୟ ଯୁଗ ନଥିଲା। କାହିଁକିନା କେତେବେଳେ ଅନେକ ଗୁଡ଼ିଏ ତପସ୍ୟା କଲେ ଫଳ ମିଳୁଥିଲା, କେତେବେଳେ ଅଗ୍ନି ଭିତରେ ରହିକି ଜପ କଲେ, ଜପ ତପ କରୁଥିଲେ ଫଳ ମିଳୁଥିଲା। କଳିଯୁଗରେ କେବଳ ନାମ ଜପ କଲେ ଫଳ ହିଁ ମିଳିବ। କିନ୍ତୁ ଯେଉଁ ନାମକୁ ଜପ କରିବା ପାଇଁ କି ମହାପୁରୁଷ କହିଲେ, ଅଷ୍ଟାଦଶ ପୁରାଣରେ ମଧ୍ୟ କହିଲେ, ସବୁ ପୁରାଣରେ ଆପଣମାନେ ଦେଖିବେ ଶେଷ ପର୍ଯ୍ୟାୟକୁ ମାଳିକା କଥା ମଧ୍ୟ କିଛି ଆଲୋଚନା ହେଇଛି ପୁରାଣ ଭିତରେ। କିନ୍ତୁ ବହୁତ ପୁରାଣଚାର୍ଯ୍ୟମାନେ କହନ୍ତି କେବଳ ମହାପୁରୁଷ ହିଁ ମାଳିକା ଲେଖିଛନ୍ତି। ନାହିଁ ଆଜ୍ଞା, ଆପଣ ଭବିଷ୍ୟ ପୁରାଣ ଦେଖନ୍ତୁ, ବ୍ରହ୍ମବୈବର୍ତ୍ତ ପୁରାଣ ଦେଖନ୍ତୁ, ବିଷ୍ଣୁ ପୁରାଣ ଦେଖନ୍ତୁ, ମତ୍ସ୍ୟ ପୁରାଣ ଦେଖନ୍ତୁ, ମାର୍କଣ୍ଡେୟ ପୁରାଣ ଦେଖନ୍ତୁ, ସବୁ ପୁରାଣରେ ଆଜ୍ଞା କିଛି ମାଳିକା କଥା ଆଲୋଚନା ହେଇଛି, କିନ୍ତୁ ଆମେମାନେ ତାକୁ କିଛି ବୁଝିପାରୁନାହୁଁ। ଯେତେବେଳେ ଯୁଗାନ୍ତ ସମୟ ହେବ, ସେ ଯୁଗାନ୍ତ ସମୟରେ ବହୁତ ଗୁଡ଼ିଏ ସୃଷ୍ଟିର ପରିବର୍ତ୍ତନ ଆସିବ। ଏ କଥା ମହାପୁରୁଷମାନେ କହିଥିଲେ। ଯେତେ ଗୁଡ଼ିଏ ପୁରାଣଚାର୍ଯ୍ୟ ସମସ୍ତେ ଆଜ୍ଞା ମହାପୁରୁଷଙ୍କର ଅଂଶ। ମହାପୁରୁଷଙ୍କର ଅଂଶାବତାର ନ ହୋଇଥିଲେ ସିଏ ପୁରାଣ ଖଣ୍ଡିଏ ରଚନା କରିପାରିନଥାନ୍ତେ। ଏଭଳି ଭାବରେ କହିଛନ୍ତି ମହାପୁରୁଷ। କଳିଯୁଗର ଯୁଗାନ୍ତ ସମୟ ହେଲା ବେଳକୁ ପଞ୍ଚଭୂତଙ୍କର ଲୀଳା ଲାଗିବ। ପଞ୍ଚଭୂତ ପୃଥୁ, ଆପ, ବାୟୁ, ତେଜ, ଆକାଶ। ଇଏ ପଞ୍ଚଭୂତ ଭିତରେ ଯେଉଁ ଖେଳ ଲୀଳା ହବ, ପ୍ରାଣୀ ଜଗତ ସମସ୍ତେ ଅସ୍ତବ୍ୟସ୍ତ ହେବେ। ଇଏ ପଞ୍ଚଭୂତରେ ଆଜ୍ଞା କ'ଣ କହିଲ କୋଇଲି, ଏପରି ଯେବେ ତୁ ଦେଖିବୁ ପଞ୍ଚଭୂତଙ୍କ ମଧ୍ୟରେ ସୃଷ୍ଟି ଧ୍ୱଂସ ଭିଆଇବୁ ଲୋ କୋଇଲି, ଏପରି ଯେବେ ତୁ ମହାପୁରୁଷ ଅଚ୍ୟୁତ ଯଶବନ୍ତ ଗୋସ୍ୱାମୀ ପାଖକୁ ଡାକିଛନ୍ତି କୋଇଲିକି, ଖଲଲ କୋଇଲି, ଯେତେବେଳେ ତୁ ଦେଖିବୁ ଗୋଦଣ୍ଡା ଭୂମି ରହିବ ନାହିଁ, ଅନାବଶ୍ୟକ ଭୂମି ରହିବ ନାହିଁ, ଗୋମାତା ଅତି ଦୁଃଖ କଷ୍ଟରେ ସହିବ, ସେତେବେଳେ ତୁ ପଞ୍ଚଭୂତ ପାଖରେ ଟିକେ ଲୟ ଲଗାଇବୁ। ଲୟ ଲଗାଇଲେ କ'ଣ ହବ ନା, ପଞ୍ଚଭୂତ ଭିତରେ ସୃଷ୍ଟିକି ସେ ଧ୍ୱଂସ କରିବେ। ଆଜି ଆମର ପ୍ରବକ୍ତା ଭାଇମାନେ କହୁଛନ୍ତି ଏଇ ମସିହାରେ ହବ, ଏ ମସିହାରେ ହବ, ସେ ମସିହାରେ ହବ, କିନ୍ତୁ ମହାପୁରୁଷମାନଙ୍କର ନିର୍ଦ୍ଦିଷ୍ଟ ବାଣୀକି ଆମେମାନେ ବୁଝିପାରୁନୁ କି ମଧ୍ୟ ଜାଣିପାରୁନୁ। ତାଙ୍କ ଠାର ଗାରକୁ ଆମେ ବୁଝିପାରୁନୁ। ଯଦି ତାଙ୍କ ଠାର ଗାରକୁ ସିନା ଆମେ ବୁଝନ୍ତେ, ମୋର ଜ୍ଞାନୀ ବିବେକୀ ପଣ୍ଡିତମାନେ ସବୁ ବୁଝନ୍ତେ ସିନା ହୁଅନ୍ତା। କିନ୍ତୁ ଗୋଟିଏ ଗୋଟିଏ ତ ମୁଁ କେତେ ଥର କହିଲିଣି, ଚାରୋଟି ଅଙ୍କ ଯେତେବେଳେ ଏକତ୍ରିତ ସମସ୍ତେ ଜାଣିବେ। ଚାରୋଟି ଅଙ୍କ କ'ଣ? ଗୋଟେ ଦେବ ଅଙ୍କ, ଦେବତାମାନଙ୍କର ଅଙ୍କ କ'ଣ ଆମେ ଏପର୍ଯ୍ୟନ୍ତ ବୁଝିପାରିନୁ, ଜାଣିପାରିଲୁ ନାହିଁ। ଗୋଟିଏ ସାଧୁ ଅଙ୍କ, ସାଧୁ ସମାଜର ଗୋଟିଏ ଅଙ୍କକୁ ଆମେ ଏପର୍ଯ୍ୟନ୍ତ ଜାଣିପାରୁନାହୁଁ। ମା ବିରଜା ଦେବୀଙ୍କର ଅଙ୍କ। ଇଏ ତିନୋଟି ଅଙ୍କ ପରେ ଚତୁର୍ଥ ଅଙ୍କରେ ଆମେ ବର୍ତ୍ତମାନ ଅଛେ, ଯେଉଁ ଗୋଟାକ ପୁରୀ ରାଜାଙ୍କର ଅଙ୍କରେ। ସମସ୍ତେ କହୁଛନ୍ତି ପୁରୀ ରାଜାଙ୍କ ଅଙ୍କରେ ଖେଳ ହବ, କିନ୍ତୁ ଆଜ୍ଞା ଯେତେବେଳେ ଚାରୋଟି ଯାକ ଅଙ୍କ ଏକାଠି ମିଶିବ, ସେତେବେଳେ ଠାର ଗାର ମିଶିଲେ ସିନା ଖେଳ ହବ। ଏଇକିଣା ଆମେ ଖାଲି ବାଉଳା ହଉଛେ। ବର୍ତ୍ତମାନ ତ ଆମର ସାଧୁ ସମାଜ ଭିତରୁ କେତେ ଜଣ ନିଜେ ନିଜେ ମଧ୍ୟ କହିଲେଣି ଆମେ ହଉଛୁ ଅଚ୍ୟୁତ, କିଏ କହୁଛନ୍ତି ଆମେ ଅନନ୍ତ, କିଏ କହୁଛନ୍ତି ଆମେ ଯଶବନ୍ତ, କିଏ କହୁଛନ୍ତି ଆମେ ଶିଶୁ ଅନନ୍ତ, କିଏ କହୁଛନ୍ତି ଆମେ ବଳରାମ, କିଏ କହୁଛନ୍ତି ମଧ୍ୟ ଆମେ ଜଗନ୍ନାଥ। ପଞ୍ଚସଖା ଜନ୍ମ ହେଇଗଲେଣି ବୋଲି କହିଲେଣି। ମହାପୁରୁଷ ନିଜେ ମଧ୍ୟ କହିଛନ୍ତି ଆମେ ଜନ୍ମ ହେବୁ କିନ୍ତୁ ଗୁପ୍ତରେ ରହିବୁ, କେହି ଆମକୁ ଜାଣିପାରିବେ ନା। ମହାପୁରୁଷ ଯଦି କହିଲେ କେହି ଜାଣିପାରିବେ ନାହିଁ, ଆମେ ଆଜ୍ଞା ଜାଣିଲେ କେମିତି? ଏମାନେ ମଧ୍ୟ ଜାଣିଲେ କେମିତି? ପୁଣି ମଧ୍ୟ କହିଛନ୍ତି ଯେବେ ତୁ କାହା ଆଗରେ ଆକୁ ପ୍ରକାଶ କରିବୁ, ମୋ ଅମୃତରେ ତୁ ବିଷ ଦେବା ସଦୃଶ ହୋଇଯିବ। ତେଣୁ ଏମାନେ ଯେଉଁମାନେ ପ୍ରକାଶ କରିବା ପାଇଁ ବ୍ୟସ୍ତ ହେଉଛନ୍ତି, ଏଇଟା କେତେ ଦୂର ଠିକ୍ କେତେ ଦୂର ଭୁଲ ଆପଣମାନେ ତାକୁ ବିଚାର କରିବେ। ମହାପୁରୁଷ ଅଚ୍ୟୁତ କହିଲେ ନାହିଁ କି? କହିଲେ ଶୁଣା ଶୁଣି ଭାବେ ଗୁରୁ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ, ନାନା ଜାତି ନାନା ତିଳକ କରିବେ, ଗୁରୁ ଧର୍ମ ନାଶ ଯିବ। ପଞ୍ଚ ସଖା ଗ୍ରନ୍ଥ ପାଇ ମନେ ଟେକ, ଦମ୍ଭପଣ ଆଚରିବେ, ଦୟା ଧର୍ମ ପଥ ସବୁକୁ ହୁଡ଼ିଣ, ଜ୍ଞାନୀ ଅଜ୍ଞାନୀ ଲୋଡ଼ିବେ। ଆପଣମାନଙ୍କର ମହାପୁରୁଷ ଅଚ୍ୟୁତ ଆକୁ ଆଜ୍ଞା କହିଲେ। ତେଣୁ ଆରି ଉପରେ ଆମେ ଆଉ ଯିବା। ଯଶୋବନ୍ତ ଦାସ କ'ଣ କହୁଛନ୍ତି? କଲଲୋ କୋଇଲି ଛନ୍ଦ କପଟରେ ସମସ୍ତେ ଚଳିବେ। କେଡ଼େ ସୁନ୍ଦର କଥା ଆଜ୍ଞା। ସମସ୍ତେ ଆଜ୍ଞା ଛନ୍ଦ କପଟରେ ଚଳିବେ।
ଛାନିଆ ହୋଇଣ ସର୍ବେ ଘରୁ ବାହାର ହୋଇବେ ଲୋ କୋଇଲି, ଛନ୍ଦ କପଟରେ ସଭିଏ ଚଳିବେ। ଦେଖନ୍ତୁ ଆଜ୍ଞା, ଆମେମାନେ ସମସ୍ତେ ମାନବ ଜନ୍ମ ପାଇଛେ। ଦିନେ ତ ଆଜ୍ଞା ମା ଜନ୍ମ ଦେଇଛି, ମା ଦିନେ ନବ। ଜନ୍ମଦାତ୍ରୀ ଦିନେ ଜନ୍ମ ଦେଲା, ବସୁଦିଆ ମା ଦିନେ ଆଜ୍ଞା ତା କୋଳକୁ ନେଇଯିବ। କିନ୍ତୁ ଆ ଭିତରେ ସମସ୍ତେ ଛନ୍ଦ କପଟ କରିକି ଚଳିବେ। ଯେତେବେଳେ ଛନ୍ଦ କପଟ କରି ଚଳିବେ, ଗାଡ଼ି ଘୋଡ଼ାଠୁ ଆରମ୍ଭ କରି କେତେ କ'ଣ କରିଯିବେ, ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ କରିଯିବେ। ସେ ଅଟ୍ଟାଳିକାକୁ ଆଜ୍ଞା ଆମେ ସବୁ ଘର କହୁଛେ ତ। ଏମିତି ବେଳ ଆସିବ, ଛାନିଆ ହୋଇକି ଆମେ ଘରୁ ଆଜ୍ଞା ବାହାରକୁ ମଧ୍ୟ ପଳେଇଯିବା, ଘରେ ମଧ୍ୟ ଆମେ ରହିପାରିବା ନାହିଁ। ଏ କଥାକୁ ଯେତେବେଳେ ମହାପୁରୁଷ କହିଲେ, ଏ ଧନ ସମ୍ପତ୍ତି କି ଧରି ଲାଭ କ'ଣ ମିଳିବ? ପ୍ରଭୁଙ୍କ ଶରଣାପନ୍ନ ହୋଇଗଲେ ଯେତିକି ଲାଭ ମିଳିବ, ପ୍ରଭୁ ନିଶ୍ଚିନ୍ତ ଭାବରେ ରକ୍ଷା କରିବେ। କିନ୍ତୁ ଆମେ ଆଜି ପ୍ରଭୁଙ୍କ ପାଖକୁ ନ ଯାଇ କେବଳ ଧନ ସମ୍ପତ୍ତି ପଛରେ ଗୋଡ଼େଇଛେ। ପ୍ରଭୁଙ୍କ ପଛରେ ଗୋଡ଼ାଅ, ଏ ଜୀବନଟା ସାର୍ଥକ ହୋଇଯିବ। 84 ଲକ୍ଷ ଯୋନି ଜନ୍ମରୁ ମୁକ୍ତି ପାଇଯିବେ। ଶ୍ରେଷ୍ଠ ଜନ୍ମ ଦୁର୍ଲଭ ମାନବ ଦେହୀ, ଇଏ ମାନବ ଜନ୍ମ ଦୁର୍ଲଭ ହୋଇଯିବ। ଦୁର୍ଲଭ କ୍ଷଣ ଭଙ୍ଗୁରମ, ଇଏ କ୍ଷଣକ ଭିତରେ ସମସ୍ତ ମୋହ ମାୟାକୁ ଯିଏ ଧୂଳିସାତ କରିଦେବେ, ସେ ପା ମୋହନ ବଇଁଶୀ ରଖିଛି ନା, ତା ମୋହନ ବଇଁଶୀ ପାଖକୁ ଥରେ ଚାଲିଯାଆନ୍ତୁ ନା, ଗଲେ ଆପଣ ତା ପାଖରେ ମଧ୍ୟ ଶରଣାପନ୍ନ ହୋଇଯାଆନ୍ତୁ। ଦେଖିବେ ଏ ଜୀବର ପରିତ୍ରାଣ ସିଏ କରିଦେବ। ଏ ଜୀବର ଯେତେବେଳେ ସେ ପରିତ୍ରାଣ କରିଦେବ, ଆପଣଙ୍କୁ ଆଉ ଜନ୍ମ ମିଳିବ ନାହିଁ, ତା ପାଦରେ ଆପଣ ଲୀନ ହୋଇଯିବେ। ତା ପାଦରେ ଲୀନ ହେବା ପୂର୍ବରୁ, ଶରଣାପନ୍ନ ହେବା ପୂର୍ବରୁ ଆପଣ ଗୋଟିଏ କାମ କରନ୍ତୁ। ସମସ୍ତଙ୍କୁ ମୁଁ ଯୋଡ଼ ହସ୍ତ କରି ନିବେଦନ କରି କହୁଛି, ବାପ ମାଆଙ୍କ ଉପରେ ଟିକେ ଭକ୍ତି ରଖନ୍ତୁ, ବାପା ମାଆଙ୍କର ଟିକେ ସେବା କରନ୍ତୁ, ବୃନ୍ଦାବତୀରେ ଟିକେ ପାଣି ଦିଅନ୍ତୁ, ଗ୍ରାମ ଦେବତୀକି ପାଖରେ ଯାଇ ଟିକେ ସେବା କରନ୍ତୁ, ଶରଣାପନ୍ନ ହୁଅନ୍ତୁ ଏବଂ ଗୁରୁଙ୍କର ସେବା ଶରଣାପନ୍ନ ହୁଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ଏ କଳିକଳମଷରୁ ମୁକ୍ତି ଲାଭ କରିବେ, ମୁକ୍ତି ଲାଭ କରିବେ, ମୁକ୍ତି ଲାଭ କରିବେ। ବୋଲ ଆନନ୍ଦ କବାର ହରି ବୋଲ।